ତ ହ୍ୟାଲୋ ଫ୍ରେଣ୍ଡସ୍, ତ ସନକ ଏବଂ ବୋଉ ବୁଟୁ ଭୂତ ପରେ ବାବୁସାନ ମହାନ୍ତିଙ୍କ ଆଉ ଗୋଟିଏ ନୂଆ ମୁଭିର ଆନାଉନ୍ସମେଣ୍ଟ ହେଇସାରିଥିଲା। ଏବେ ଯାହାକି ତାର ଅଫିସିଆଲ ରିଲିଜ୍ ଡେଟ୍ ବି ଡିକ୍ଲେୟାର କରାଯାଇଛି ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ଫାଇନାଲି ଯାହାକି ଅନ୍ତରାମୀର ଅଫିସିଆଲ ରିଲିଜ୍ ଡେଟ୍ କନଫର୍ମ ହେଇସାରିଛି ଫ୍ରେଣ୍ଡସ୍। ବାବୁସାନ ମହାନ୍ତି ଏବଂ ବେଦିକା ସୋନିଙ୍କର ନୂଆ ଅପକମିଂ ମୁଭି ହେବାକୁ ଯାଉଛି ଅନ୍ତରାମୀ ଆଣ୍ଡ ତାର ସୁଟିଂ ପୁରାପୁରି କମ୍ପ୍ଲିଟ୍ ହେଇସାରିଛି। ତାର ଗୋଟିଏ latest update and release date ମଧ୍ୟ ପଳେଇ ଆସିଛି ଫ୍ରେଣ୍ଡସ୍। ଫାଇନାଲି କହିବାକୁ ଗଲେ ଅନ୍ତରାମୀ ମୁଭିଟି ଆପଣମାନଙ୍କୁ ବହୁତ ହି ଏଣ୍ଟରଟେନ୍ କରିବାକୁ ଯାଉଛି ଆଣ୍ଡ ଏଇ ମୁଭିଟି ଗୋଟିଏ ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି। ବାବୁସାନଙ୍କର କ୍ୟାରିୟରର ଏଇ ମୁଭିଟି ସେକେଣ୍ଡ ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି, ଯାହାକି ଫାର୍ଷ୍ଟରେ ଆପଣମାନେ ତ ଜାଣିଥିବେ ଦମନ ମୁଭିଟି ରିଲିଜ୍ ହେଇସାରିଛି। ତ ଏଇ ମୁଭିଟି କଥା କହିବାକୁ ଗଲେ ଏଇ ମୁଭିରେ ଆପଣମାନଙ୍କୁ ସାଉଥ୍ ଇଣ୍ଡଷ୍ଟ୍ରିର ବହୁତ ହି ସାରା ନାମୀ ଦାମୀ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଦେଖିବାକୁ ମିଳିଯିବେ। ଏଥିରେ ଯାହାକି ଆପଣମାନଙ୍କୁ ବାବୁସାନ ମହାନ୍ତିଙ୍କ ସହିତ ବେଦିକା ସୋନି ଲିଡ୍ ଆକ୍ଟରରେ ନଜର ଆସିବାକୁ ଯାଉଛନ୍ତି। ଏବେ ଗୋଟିଏ ଲେଟେଷ୍ଟ ଅପଡେଟ୍, ଯାହାକି ଆର ଅଫିସିଆଲ ପୋଷ୍ଟରଟି ରିଲିଜ୍ ହେଇସାରିଛି ଫ୍ରେଣ୍ଡସ୍, ଆଣ୍ଡ ଅଫିସିଆଲ ପୋଷ୍ଟରଟି ସହିତ ଆର ରିଲିଜ୍ ଡେଟ୍ ବି କନଫର୍ମ ହେଇସାରିଛି। ଏଇ ବର୍ଷ ଦଶହରାରେ ଏଇ ମୁଭିଟି ଯାହାକି ଦୁର୍ଗା ପୂଜା ରିଲିଜ୍ ହେବାକୁ ଯାଉଛି ଏଇ ମୁଭିଟି ଆଣ୍ଡ ଏହା ଅଫିସିଆଲି ଯାହାକି କନଫର୍ମ ହେଇଗଲା ଫ୍ରେଣ୍ଡସ୍। ତ ବାବୁସାନ ମହାନ୍ତି ଏଇ ମୁଭିଟିର ଲିଡ୍ ଆକ୍ଟରରେ ଯାହାକି ଭିଲେନ୍ କ୍ୟାରେକ୍ଟରରେ ମଧ୍ୟ ଗୋଟିଏ ନୂଆ ମୁହଁ ଯାହାକି ଚେହେରା ନଜର ଆସିଛନ୍ତି ଫ୍ରେଣ୍ଡସ୍। ବାକି ବାବୁସାନ ମହାନ୍ତିଙ୍କ ଫ୍ୟାନ୍ ତାହେଲେ ଆପଣମାନେ ଏଇ ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? ମୁଁ ତ ବହୁତ ହି ଏକ୍ସାଇଟେଡ଼ ଅଛି, ଯାହାକି ଏଇ ମୁଭିଟି ରିସେଣ୍ଟଲି ଦଶହରାରେ ରିଲିଜ୍ ହେବାକୁ ଯାଉଛି ଆଣ୍ଡ ଆଜିର ଦିନରେ ଅଫିସିଆଲି ଯାହାକି ଜାନୁଆରୀ 26 ଦିନ ଅଫିସିଆଲି ତାର କନଫର୍ମେସନ୍ ଡେଟ୍ ରିଲିଜ୍ ହେଇସାରିଛି ଯେ ଏଇ ମୁଭିଟି ଦଶହରାରେ ରିଲିଜ୍ ହେବାକୁ ଯାଉଛି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ବାବୁସାନ ମହାନ୍ତିଙ୍କ ଏଇ ନୂଆ ଓଡ଼ିଆ ମୁଭିକୁ ଦେଖିବା ପାଇଁ, କମେଣ୍ଟ ନିଶ୍ଚୟ କୁହନ୍ତୁ ଏବଂ ଏହିପରି ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ନିଶ୍ଚୟ ଆମେ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମିଶିବା ଏକ ନୂଆ ଭିଡ଼ିଓରେ।